ଜୟ ହିନ୍ଦ ସାଙ୍ଗମାନେ, କେମିତି ଅଛ? ଆଶା କରି ଆପଣମାନେ ବହୁତ ଭଲରେ ଥିବେ। ଥମ୍ବନେଲ୍ ଦେଖି ତ ନିଶ୍ଚୟ ଜାଣିପାରୁଥିବେ ଆଜିର ଭିଡ଼ିଓ କାହା ଉପରେ ହେବାର ଅଛି। ତ ମୁଁ ପଛରେ ଗୋଟେ ଭିଡ଼ିଓ ବନେଇଥିଲି ଯେ ଆନିମେସନ୍ ଭିଡ଼ିଓ କେମିତିଆ ବନାଯାଏ, ମାନେ ଏଡୋବି ପଡକାଷ୍ଟରେ ଫ୍ରି କାର୍ଟୁନ୍ ଭିଡ଼ିଓ କେମିତିଆ ବନାଯାଏ। ତ ଆଜି ଗୋଟେ ମୁଁ ଆପ୍ ନେଇକି ଆସିଯାଇଛି। ସେ ଆପ୍ରେ ଆପଣ କାର୍ଟୁନ୍ ଭିଡ଼ିଓ ବନେଇ ପାରିବେ। ପ୍ରଥମେ ତ ଏ ଆପ୍ ପ୍ଲେ ଷ୍ଟୋରରୁ ଆପଣ ଡାଉନଲୋଡ୍ କରିନେବେ। ଡାଉନଲୋଡ୍ କରିସାରିଲା ପରେ ଓପନ୍ କରିବେ। ମୁଁ ଏଠି ଓପନ୍ କରିକି ଆପଣମାନଙ୍କୁ ପୁରା ପ୍ରୋସେସ୍ ଦେଖାଉଛି। ଆପଣ ବି କାର୍ଟୁନ୍ ଭିଡ଼ିଓ ବନେଇକି ୟୁଟ୍ୟୁବରେ ଅପଲୋଡ଼ କରିପାରିବେ, ଇନଷ୍ଟାଗ୍ରାମ, ଫେସବୁକ୍ ସବୁଆଡ଼େ ଅପଲୋଡ଼ କରିପାରିବେ। ତ ଏ ଆପ୍ ଓପନ୍ କଲା ପରେ ଏମିତିଆ କିଛି ଇଣ୍ଟରଫେସ୍ ଖୋଲିବ। ଏଠି ଟିକେ ମୋର ନେଟ୍ ସ୍ଲୋ ଚାଲିଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଏମିତିଆ ଇଣ୍ଟରଫେସ୍ କଲା ପରେ ଏଠି ଲାଙ୍ଗୁଏଜ୍ ସିଲେକ୍ଟ କରିନେବେ। ମୁଁ ଏଠି ଇଂଲିଶ ରଖିବି। ଏଠି ହିନ୍ଦୀ ଅଛି, ବହୁତ କିଛି ଅଛି ଲାଙ୍ଗୁଏଜ୍। ତ ମୁଁ ଏଠି ଗୋଟେ ଲାଙ୍ଗୁଏଜ୍ ରଖିଦେଉଛି, ଇଂଲିଶରେ ଗୋଟେ ଲାଙ୍ଗୁଏଜ୍ ରଖିଦେଉଛି। ଲାଙ୍ଗୁଏଜ୍ ସିଲେକ୍ଟ କରିସାରିଲା ପରେ ଏଠି ଆପଣ ଟିକେ ଡନ୍ ଉପରେ କ୍ଲିକ୍ କରିଦେବେ। ଡନ୍ ଉପରେ କ୍ଲିକ୍ କରିସାରିଲା ପରେ ଏମିତିଆ କିଛି ପ୍ରୋସେସିଂ ଚାଲିବ। ପ୍ରୋସେସିଂ ଚାଲିଲା ପରେ ଆସିଗଲା ଇଣ୍ଟରଫେସ୍। ତ ଏଠି ଆପଣ ଗୁଗୁଲରେ ବି ସାଇନ୍ ଅପ୍ କରିପାରିବେ, ଏଠି ଫେସବୁକ୍ରୁ ବି ସାଇନ୍ ଅପ୍ କରିପାରିବେ। ତ ଏଠି ମୁଁ ଗୁଗୁଲରୁ ସାଇନ୍ ଅପ୍ କରିନେଲି। ତାପରେ ଏଠି ଫୋନ୍ ନମ୍ବର ମାଗିଛି। ଏଠି ଆପଣଙ୍କ ଫୋନ୍ ନମ୍ବର ଆପଣ ଦେଇପାରିବେ, ନହେଲେ ତଳେ ସ୍କିପ୍ ବି କରିପାରିବେ। ତ ମୁଁ ଏଠି ନମ୍ବରଟା ହିଁ ଦେଇଦେଇଛି। ତ ନମ୍ବର ଦେଇ ସାରିଲା ପରେ ଏମିତିଆ ଲାଙ୍ଗୁଏଜକୁ ସିଲେକ୍ଟ କରିବେ, ଆପଣ କେଉଁ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି। ହିନ୍ଦୀ, ମୁଁ ଏଠି ସିଲେକ୍ଟ କରିନେଉଛି ଇଂଲିଶ, ଓଡ଼ିଆ। ତ ମୁଁ ଓଡ଼ିଆରେ ଭିଡ଼ିଓ ବନେଇବି ଯେତେବେଳେ ଓଡ଼ିଆ ସିଲେକ୍ଟ କରିନେଇଛି। ଆଉ ଯେ ହିନ୍ଦୀଟାକୁ ସିଲେକ୍ଟ କରିଛି, ଏ ହିନ୍ଦୀଟାକୁ ମୁଁ କଟ୍ କରିନେଉଛି, କାହିଁକିନା ମୁଁ ହିନ୍ଦୀରେ ଭିଡ଼ିଓ ବନେଇବିନି, ଇଂଲିଶ ଆଉ ଓଡ଼ିଆ। ତ ଏମିତି ଭାବରେ ଡନ୍ ଉପରେ କ୍ଲିକ୍ କରିଦେବେ। ତଳେ ଡନ୍ ଅଛି। ତ ଡନ୍ ଉପରେ କ୍ଲିକ୍ କରିସାରିଲା ପରେ ଏମିତି ଭାବରେ କିଛି ଇଣ୍ଟରଫେସ୍ ଖୋଲିବ। ମୁଁ ଟିକେ ଏଠି ଲାଇଟିଂ ବଢ଼େଇଦିଏ। ତ ଏଠି ଇଣ୍ଟରଫେସ୍ ଖୋଲିଲା ପରେ ତ ଏଠି ପ୍ଲସ୍ ଆଇକନ୍ ଉପରେ ପ୍ରଥମେ ତ କ୍ଲିକ୍ କରିଦେବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିସାରିଲା ପରେ ଉପରେ ବହୁତ ଏଠି ଭିଡ଼ିଓ ଆପଣ ବନେଇବାକୁ, କ୍ୟାମେରାରେ ବନେଇବାକୁ ଚାହୁଁଛନ୍ତି ବା ଭିଡ଼ିଓ ଏଠି କ୍ରିଏଟ୍ କରିବାକୁ ଚାହୁଁଛନ୍ତି। ମୁଁ ଭିଡ଼ିଓ କ୍ରିଏଟ୍ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ପ୍ରଥମେ ତ ଆସିଯିବ, ବହୁତ ଗୁଡ଼ାଏ ବ୍ୟାକଗ୍ରାଉଣ୍ଡ ଆସିଯିବ। ଏଠି ଗୋଟେ କଥା ନୋଟିସ୍ କରିବ, ଏ ଯେ ତଳେ ସବୁ ଯେ ଷ୍ଟାରର ଗୋଟେ ଲୋଗୋ ଅଛି ନା, ମୁଁ ମାର୍କ କରିକି ଦେଖିଦେଉଛି। ଇଏ ଯେ ଷ୍ଟାରରେ ଲୋଗୋ ଅଛି ନା, ଏଟାକୁ ଆପଣ କିଣିବାକୁ ପଡ଼ିବ। ଏଟାକୁ ମୁଁ କିଣିବା ପାଇଁ ରେକମେଣ୍ଡ କରିବିନି, କାହିଁକିନା ଆମେ ତ ଫ୍ରି ୟୁଜ୍ କରିବା। ଆମେ ଫ୍ରି ମାନେ ଯେଉଁଟା ଫ୍ରି ଅଛି ସେଇଟା ହିଁ ୟୁଜ୍ କରିବା। ଆପଣ ଫ୍ରି ୟୁଜ୍ କରିବାକୁ ହେଲେ ସିମ୍ପଲି କ'ଣ କରିବାକୁ ହେବ, ଦେଖିବେ ତା ତଳେ ଏମିତିଆ ଷ୍ଟାର ଉପରେ କ୍ଲିକ୍ କରିନି ଏମିତିଆ ଇଣ୍ଟରଫେସ୍ ଖୋଲିଯିବ। 200 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ତ ଏମିତି ଫ୍ରି ଆମକୁ ୟୁଜ୍ କରିବାକୁ ହେଲେ ସିମ୍ପଲି ଆପଣ ଯେଉଁଟାରେ ଷ୍ଟାର ଥିବନି, ତଳେ ଷ୍ଟାର ଥିବନି, ସେଇଟାକୁ ଯେମିତି ଏଇ ତିନି ଲାଇନ୍ରେ ଥିବେନି। ତ ମୁଁ ଏଠି ସିମ୍ପଲି ଭିଡ଼ିଓ ଉପରେ କ୍ଲିକ୍ କରିକି ଏଠି ଡାଉନଲୋଡ୍ କରିନେଉଛି। ଆପଣ ବି ସେମିତି ଡାଉନଲୋଡ୍ କରିନେବେ। ଡାଉନଲୋଡ୍ କରିସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଏଠି ବି ସେଇ ପ୍ରୋସେସ୍। ଏଠି ଆପଣ ସେଠି କ'ଣ ହେଉଥିଲା, ଏଡୋବି ପଡକାଷ୍ଟରେ ଗୋଟେ ଆନିମେସନ୍ ନେଇ ପାରୁଥିଲେ, ଗୋଟେ ଆନିମେସନ୍ ନେଇକି ଆପଣ କ୍ରିଏଟ୍ କରିପାରୁଥିଲେ। ତ ଏଠି ବହୁତ ଗୁଡ଼ାଏ, ଯେତେଟା ଆନିମେସନ୍ ଚାହିଁବେ ସେତିକା କାର୍ଟୁନ୍ ଆପଣ ଲଗେଇ ପାରିବେ। ଗୋଟେ ହଉ, ଦୁଇଟା ହଉ, ଚାରିଟା ହଉ, 15ଟା ହଉ, ଏଠି ଲଗେଇ ପାରିବେ। ତ ଏଇଠି ଗୋଟେ ବି କଥା ଅଛି ସେଇଠି, ଏଇ ଯେ ଷ୍ଟାର ଯେଉଁଗୁଡ଼ା ଅଛି ସେଟା ଆପଣ କିଣିବାକୁ ପଡ଼ିବ। ତ ଏଠି ଆମେ କିଣିବାନି, ଆମେ ଫ୍ରି ୟୁଜ୍ କରିବା ଏଠି। ତ ଯେଉଁଗୁଡ଼ାରେ ଷ୍ଟାର ନେଇ, ଏଇ ଦୁଇଟାରେ ଷ୍ଟାର ନେଇ ଦେଖିପାରୁଥିବେ। ତ ସିମ୍ପଲି ସେଇ ଭିଡ଼ିଓ ତାରି ଉପରେ କ୍ଲିକ୍ କରିଦେବେ, ସିମ୍ପଲି ଡାଉନଲୋଡ୍ ହେଇଯିବ। ତ ମୁଁ ଏଠି ଗୋଟେ କ୍ଲିକ୍ କରିଦେଉଛି, ସିମ୍ପଲି ଡାଉନଲୋଡ୍ କରିକି ମୁଁ ଦେଖେଇ ଦେଉଛି। ଏଠି ବହୁତ ଗୁଡ଼ାଏ ଅଛି ଏଠି। ତ ସିମ୍ପଲି ଡାଉନଲୋଡ୍ କରିବାକୁ ହେଲେ ସିମ୍ପଲି କ୍ଲିକ୍ କରିଦେବ, ଆପଣଙ୍କ ଡାଉନଲୋଡ୍ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ତ ଏଇଠି ମୁଁ ସିମ୍ପଲି ଗୋଟେ ଭିଡ଼ିଓ ଉପରେ କ୍ଲିକ୍ କରି ମୁଁ ଆପଣମାନଙ୍କୁ ଦେଖେଇଦେଲି ଯେ ଏମିତି ଭାବରେ ଡାଉନଲୋଡ୍ ହେଇଯାଏ। ତ ଏଠି ମୁଁ ତିନିଟା ଅବଜେକ୍ଟ ନେଇ ନେଇଛି। ମୁଁ ତ ଦୁଇଟା ନେଇ ନେବି, ଗୋଟେ ଏଇଠୁ ମୁଁ କଟ୍ କରିନେବି, କାହିଁକିନା ମୋତେ ପସନ୍ଦ ଆସୁନି ଏଇଟା। ମୁଁ ଦୁଇଟା ହିଁ ନେଇକି ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେଖେଇ ଦେଉଛି। ତାପରେ ନେକ୍ସଟ ଉପରେ କ୍ଲିକ୍ କଲା ପରେ, ସରି, ଏଠି ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏମିତିଆ କିଛି ଇଣ୍ଟରଫେସ୍ ଆସିବ। ଆପଣମାନଙ୍କୁ ଆଗରୁ ହିଁ କହିଦେବ କେମିତିଆ କ'ଣ କରିବାକୁ ହେବ, ପ୍ରୋସେସିଂ ଅଛି। ତ ସିମ୍ପଲି ଏଠି ଏମିତିଆ ଭାବରେ ଦେଖାଯିବ। ତ ସେଇ କ୍ୟାରେକ୍ଟର ଉପରେ କ୍ଲିକ୍ କରିକି ଆପଣ ଏଠି ଆଡ଼ଜଷ୍ଟ କରିପାରିବେ। ତ ସିମ୍ପଲି ଏମିତି ଭାବରେ ଆଡ଼ଜଷ୍ଟ କରିନେବେ। ଏପଟ ସାଇଡ଼୍ ମୁଁ ବି ଆଡ଼ଜଷ୍ଟ କରିନେଉଛି ଭଲସେ। ଆଡ଼ଜଷ୍ଟ କରିସାରିଲା ପରେ ତ ମୁଁ ଏଠି ଭଲସେ ଆଡ଼ଜଷ୍ଟ କରିନେଇଛି। ଏଇଠି ଗୋଟେ କଥା ନୋଟିସ୍ କରନ୍ତୁ, ଏ ଯେ ଉପରେ ଅଡ଼ିଓଟା ଦେଖାଉଛି ଏଟା ୟାର, ଆଉ ଇଏ ସାଇଡ଼୍ରେ ଆଉ ଗୋଟେ ଅଡ଼ିଓ ଦେଖାଉଛି, ଏଟା ୟାର। ତ ସିମ୍ପଲି ଏଠି ସେଇ କ୍ୟାରେକ୍ଟର ଉପରେ କ୍ଲିକ୍ କରିବେ, ସିମ୍ପଲି ଆଣିକି ୟା ଉପରେ ରଖିଦେବେ। ୟା କ୍ୟାରେକ୍ଟର ଉପରେ କ୍ଲିକ୍ କରିବେ, ସିମ୍ପଲି ଆଣିକି ଏଠି ରଖିଦେବେ। ପ୍ରପରଲି ଆପଣଙ୍କୁ ବୁଝିବା ପାଇଁ ଏଇଟା ସହଜ ହେବ। ତ ସିମ୍ପଲି ଏଇଠି ହେଇଗଲା। ତାପରେ ଏଇ ସାଇଡ଼୍ରେ ଆପଣ ଦେଖିବେ, ଆପଣମାନଙ୍କୁ ଦେଖାଉଛି ଏ ସାଇଡ଼୍ରେ ଗୋଟେ, ତ ଏଇ ସାଇଡ଼୍ରେ ଗୋଟେ ଭିଡ଼ିଓର ଅପସନ୍ ଅଛି। ସେ ଯେଉଁ ଭିଡ଼ିଓ ପଜ୍ ବାଲା ଅପସନ୍ ଅଛି, ତାରି ଉପରେ ସିମ୍ପଲି କ୍ଲିକ୍ କଲେ ମାନେ ଏଠି ଭିଡ଼ିଓ ହେଇଯିବ। ଆପଣଙ୍କୁ ଏଇଠି ଟିକେ ଟିକେ ମୁଭ୍ କରିବାକୁ ହେବ। ମୁଭ୍ କଲେ ଏଠି ଟିକେ ମାନେ ଟିକେ ଗୋଟେ କ୍ଲିକ୍ କରିବ, ଗୋଟେ ମୁଭ୍ କରିବ। ଯେଉଁ ପ୍ରକାରରେ ମୁଁ କରୁଛି, ସେମିତି ଭାବରେ ଆପଣ କରିନେବେ। କଲା ପରେ ସେମିତିଆ ମୁଭ୍ କରିବେ, ଗୋଟେ କ୍ଲିକ୍ କରିବେ, ମୁଭ୍ କରିବେ, ଗୋଟେ କ୍ଲିକ୍ କରିବେ। ଏମିତିଆ ମୁଁ ଏମିତିଆ କରିଦେଇଛି। ପ୍ରଥମେ ତ ଆପଣ, ମୁଁ ଟିକେ କରିଦେଇଛି, ଆପଣ ପ୍ରଥମେ ଭିଡ଼ିଓଟା ଦେଖି ନିଅନ୍ତୁ, ତାପରେ ଆପଣମାନେ କହିବେ। ଏ ସାଇଡ଼୍ରେ ଭିଡ଼ିଓଟା ଅପସନ୍ ଅଛି। ଇଏ ସାଇଡ଼୍ରେ ପୁଣି ଆପଣ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ, ଏଠି ଭିଡ଼ିଓର ଅପସନ୍ ଅଛି। ତ ଏଇଠୁ ଆପଣ କ୍ଲିକ୍ କରିବେ, ଆପଣ ଦେଖିନେବେ ଭିଡ଼ିଓ। ମୁଁ ଏମିତିଆ ଚାଲିଗଲି, ଏମିତିଆ ଚାଲି ଆସିଲି, ଆପଣ ପୁରା ପ୍ରପରଲି ଦେଖିନେବେ। ଏଇଠି ଆପଣ ଭଏସ୍ କେମିତିଆ ଚେଞ୍ଜ କରିପାରିବେ, ମୁଁ ଏଠି କହୁଛି। ଭଏସ୍ କେମିତି ଏଠି ଲଗେଇ ପାରିବେ। ତ ଏଇ ସିମ୍ପଲି ଉପରେ ମାଇକ୍ର ଚିହ୍ନ ଦେଖାଯାଉଥିବ। ଏଇ ମାଇକ୍ର ଚିହ୍ନ ଆପଣ ଯେଉଁ ବି କ୍ୟାରେକ୍ଟର ଯାହା ବି କହିବାକୁ ଚାହୁଁଛନ୍ତି, ଏଠି ତ ଅଧେ ଲୋକ ବୁଝି ସାରିଥିବେନି ଏଟା କେମିତିଆ ହୁଏ। ତ ଏଇ ମାଇକ୍ ଉପରେ କ୍ଲିକ୍ କଲା ପରେ ଏମିତିଆ ଇଣ୍ଟରଫେସ୍ ଖୋଲିକି ଆସିଯିବ। ତ ଏମିତିଆ ଅଡ଼ିଓ ଆପଣ ରେକର୍ଡ଼ କରିପାରିବେ। ଏଠି ରେକର୍ଡ଼ କଲା ପରେ ଏମିତିଆ ଅଫ୍ ଯେତେବେଳେ କରିବେ, ଏମିତିଆ ଡନ୍ ଅପସନ୍, ଡିଲିଟ୍ ଅପସନ୍ ଆସିଯିବ ବା ସେଭ୍ ବି ଆସିଯିବ। ଆପଣ ସେଭ୍ କରିବାକୁ ଚାହୁଁଛନ୍ତି, ସେଭ୍ କରିପାରିବେ। ଏଠି ଏମିତି କଥା କହିବେ। ମୁଁ ତ ଏଠି ଡିଲିଟ୍ କରିଦେଉଛି, ଭଲସେ ଆସିଲାନି। ମୁଁ ଏଇଠି ୟାର ମୁଁ ଭଏସ୍ ଇଏ କରିକି ଦେଖାଉଛି ଭଏସ୍। ତ ସିମ୍ପଲି ଏଠି ଭଏସ୍ ଉପରେ କ୍ଲିକ୍ କଲା ପରେ ମୁଁ ଭଏସ୍ ରେକର୍ଡ଼ିଂ କରିନେଇଛି। କରିସାରିଲା ପରେ ସିମ୍ପଲି ଚାଲିକି ଆସିଲା, ଆସିକି ଏଠି କଥା କହିବ। ଏଠି ବି ଆପଣ ଭଏସ୍ ଯେଉଁ ରେକର୍ଡ଼ିଂ କରୁଛନ୍ତି, ଆପଣଙ୍କ କଥା ବି ଚିହ୍ନି ପାରିବନି କେହି। ଏମିତିଆ ଭଏସ୍ ଇଏ ଅଲଗା ଭଏସ୍ ଟାଇପ୍ରେ ଦେଖାଏ ଇଏ। ତ ଏମିତିଆ ଭାବରେ ଇଏ ଏଡିଟିଂ ହେଇକି ଆସିଯାଏ। ବହୁତ ବଢ଼ିଆ ଆପ୍ ଏଟା। ଆପଣ ଏଟାରେ ପୁରା କାର୍ଟୁନ୍ ଭିଡ଼ିଓ ଆରାମସେ ବନେଇ ପାରିବେ ଛୋଟ ପିଲାଙ୍କ ପାଇଁ। ତ ଏଠି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଏଠି ବହୁତ କିଛି ଆସିଯାଏ, ଯେମିତିଆ ଏଡ୍ ଟେକ୍ସଟ ଆସିଯିବ, ଭିଡ଼ିଓ ଏଡିଟ୍ ଆସିଯିବ, ବହୁତ ମ୍ୟୁଜିକ୍ ଆସିଯିବ, ଇମେଜ୍, ବହୁତ କିଛି। ତ ଆସିଗଲା ପରେ ଏମିତି ଭାବରେ ବହୁତ କିଛି ମିଳିଯାଏ। ଏଠି ଆପଣ ବହୁତ ଅପସନ୍ ମିଳିଯାଏ ଏଠି। ଆପ୍ ତ ଏତେ ବଢ଼ିଆ ଆପ୍ ଏଟା। ଟିକେ ଏଠି ଟାଇମ୍ ଲାଗିବ, କିନ୍ତୁ ଆପଣଙ୍କୁ ଶିଖିଗଲେ ଥରେ ଆପଣ ବହୁତ କାର୍ଟୁନ୍ ଭିଡ଼ିଓ ଏଠି ବନେଇପାରିବେ ଛୋଟ ପିଲାଙ୍କ ପାଇଁ। ତ ଏବେ ଆସିବା ଏଠୁ ଡାଉନଲୋଡ୍ କେମିତିଆ କରିବା। ତ ଉପରେ ଗୋଟେ ଏକ୍ସପୋର୍ଟ ଅପସନ୍ ଥିବ। ଏକ୍ସପୋର୍ଟ ଉପରେ କ୍ଲିକ୍ କଲା ପରେ ଏଠି ଏକ୍ସପୋର୍ଟ ତଳେ ଲେଖା ହେଇଛି। ଏକ୍ସପୋର୍ଟ ଉପରେ କ୍ଲିକ୍ କରି ଏଲାଉ କରିଦେବା, ଫଟୋ, ସଙ୍ଗ ଏଲାଉ କରିଦେବା। ଏଲାଉ କରିସାରିଲା ପରେ ଏଇଟା ଯେତେବେଳେ ଫୁଲ୍ ହେଇଯିବ, ଆପଣଙ୍କ ପୁରା ଗ୍ୟାଲେରୀରେ ଯାଇକି ସେଭ୍ ହେଇଯିବ। ଟିକେ ଟିକେ ୱେଟ୍ କରିନେବା ମୁଁ। ତ ଦେଖନ୍ତୁ, ଆମ ଗ୍ୟାଲେରୀ ସେଭ୍ ହେଇଯାଇଛି। ସେଭ୍ ଟୁ ଗ୍ୟାଲେରୀ ଅଛି। ଆପଣ ଏଠି କ୍ଲିକ୍ କରିକି ସେଭ୍ ଟୁ ଗ୍ୟାଲେରୀ ଉପରେ କ୍ଲିକ୍ କରି ମାନେ ସେଭ୍ କରିପାରିବେ। ତ ମୁଁ ଏଠି ସେଭ୍ ତ କରୁନି, ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଏଇ ଭିଡ଼ିଓଟା ବନେଇଥିଲି। ଭିଡ଼ିଓ ଟିକେ ଟିକେ ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମିଳିବି ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକରେ। ତେବେ ଯାଇ ଜୟ ହିନ୍ଦ।